ରାତି ପାହିଲେ ଭୋଟ, ନେତା ବାଛିବେ ଜନତା। ଓଡ଼ିଶାର 4 ଲୋକସଭା 28 ବିଧାନସଭା ଆସନ ପାଇଁ ହେବ ମତଦାନ। ପ୍ରଥମ ପର୍ଯ୍ୟାୟରେ ମୋଟ 217 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏଥିପାଇଁ ଚୂଡ଼ାନ୍ତ ହୋଇସାରିଛି ପ୍ରସ୍ତୁତି। ପ୍ରସ୍ତୁତ ହୋଇ ରହିଛି ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍। ଆଉ ନିର୍ବାଚନକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାଓ ଇଲାକାରେ ଆକାଶ ମାର୍ଗରୁ ହେବ ସୁରକ୍ଷା ବ୍ୟବସ୍ଥାର ତଦାରଖ।
ଲାଲଗଡ଼ରେ ପୋଲିଂ ଟିମ୍ ଆକାଶ ମାର୍ଗରେ ଗଲେ ସ୍ୱାଭିମାନ ଅଞ୍ଚଳ। ହାତରେ ପୋଲିଂ କିଟ୍, ମନରେ ଅନେକ ଉତ୍ସାହ। ମାଓ ଅଧ୍ୟୁଷିତ ଅଞ୍ଚଳରେ ପୋଲିଂ ବ୍ୟବସ୍ଥା ପାଇଁ ଜିଲ୍ଲା ପ୍ରଶାସନ କରିଥିବା ଏ ଦୃଶ୍ୟ ମାଲକାନଗିରି ଜିଲ୍ଲାର।
ଆପଣ ଦେଖିପାରୁଛନ୍ତି, ବାୟୁସେନାର ହେଲିକପ୍ଟର ଯୋଗେ ପୋଲିଂ ପାର୍ଟିକୁ ସ୍ୱାଭିମାନ ଅଞ୍ଚଳକୁ ପଠାଯାଉଛି, ଲାଲଗଡ଼ରେ ପଠାଯାଉଛି। ଯେଉଁ ସବୁ ଅଞ୍ଚଳରେ ଅପହଞ୍ଚ ଇଲାକାରେ ବର୍ତ୍ତମାନ ଟିମ୍କୁ ପଠାଯାଉଛି। ଆପଣ ଦେଖିପାରୁଥିବେ କେମିତି ବ୍ୟାପକ ବ୍ୟବସ୍ଥା କରାଯାଇଛି ପୋଲିଂ ପାର୍ଟି ପକ୍ଷରୁ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୋଲିଂ ଟିମ୍ ସହ ସୁରକ୍ଷା କର୍ମୀ ମଧ୍ୟ ପହଞ୍ଚୁଛନ୍ତି ଏବଂ ସୁରୁଖୁରୁରେ କେମିତି ନିର୍ବାଚନ ହେବ ସେଥିପାଇଁ ପ୍ରସ୍ତୁତି କରିଛି ମାଲକାନଗିରି ପୋଲିସ।
କୌଣସି ଅଘଟଣ ଏଡ଼ାଇବାକୁ ଆକାଶ ମାର୍ଗରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ସମସ୍ତ ପୋଲିଂ କର୍ମଚାରୀଙ୍କୁ ପହଞ୍ଚାଇ ଦିଆଯାଇଛି ପୋଲିଂ ସେଣ୍ଟରରେ। କୁନ୍ତୁରିପଦର ବେସ୍ କ୍ୟାମ୍ପକୁ ଏମିତି ଚାରିଥରରେ ପହଞ୍ଚନ୍ତି ସମସ୍ତ ପୋଲିଂ କର୍ମଚାରୀ।
ପୋଲିଂ ଷ୍ଟେସନରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି? କେତେ ସଂଖ୍ୟକ ଫୋର୍ସ ମୁତୟନ କରିବାର କିଛି ବ୍ୟବସ୍ଥା ରହିଛି?
हमारा 10टा SOG team, 3टा DVF team, बाकी 9 BSF companies जो ନୂଆ ଆସିଛି और ତାପରେ जो एग्जिस्टिंग हमारा 4 बटालियन BSF force ଥିଲା, ଏ ସବୁକୁ ମିଶିକି ଆମେ ପୁରା ଏରିଆ जो इंटीरियर एरियाज ଅଛି, ଡିଫିକଲ୍ଟ ଏରିଆଜ ଅଛି କିମ୍ବା ମାଓଇଷ୍ଟ ଆଫେକ୍ଟେଡ୍ ଏରିଆଜ ଅଛି, ସବୁ ଜାଗାରେ ଏରିଆ ଡୋମିନେସନ୍ ଏକ୍ସରସାଇଜ ଆମର ଚାଲୁଛି।
ଆସନ୍ତାକାଲି ପଡ଼ିବ ଭୋଟ। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ରାଜ୍ୟର 4ଟି ଲୋକସଭା ଓ 28ଟି ବିଧାନସଭା ପାଇଁ ମଇଦାନରେ ଅଛନ୍ତି 217 ଜଣ ପ୍ରାର୍ଥୀ। ଭୋଟରଙ୍କ ନିଷ୍ପତ୍ତି ଆସନ୍ତା 5 ବର୍ଷ ଯାଏଁ ନେତାଙ୍କ ରାଜନୈତିକ ଭବିଷ୍ୟତ ସହ ଯୋଡ଼ି ହୋଇ ରହିବ। ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ଏହି 4ଟି ଲୋକସଭା ଆସନ ପାଇଁ 26 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଆସନ୍ତାକାଲି ଇଭିଏମ୍ରେ ବନ୍ଦ ହେବ। ସେହିପରି 28ଟି ବିଧାନସଭା ପାଇଁ 191 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ।
ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି 4ଟା ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ତଦ ଅନ୍ତର୍ଗତ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଚୁନାବକୁ ଯାଉଛନ୍ତି।
ଏବେ ଆସନ୍ତୁ ନଜର ପକାଇବା ପ୍ରଥମ ପର୍ଯ୍ୟାୟର କେଉଁ ଲୋକସଭା ଆସନ ଅଧୀନରେ କେଉଁ କେଉଁ ବିଧାନସଭା ଆସନ ରହିଛି। ବ୍ରହ୍ମପୁର ଲୋକସଭା ଆସନ ଅଧୀନରେ ରହିଛି ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା ଓ ପାରଳାଖେମୁଣ୍ଡି। କୋରାପୁଟ ଲୋକସଭା ଆସନ ଅଧୀନରେ ରହିଛି ଗୁଣୁପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର, କୋରାପୁଟ ଓ ପଟାଙ୍ଗୀ। ସେହିପରି ନବରଙ୍ଗପୁର ଲୋକସଭା ଆସନ ଅଧୀନରେ ରହିଛି ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ, କୋଟପାଡ଼, ମାଲକାନଗିରି ଓ ଚିତ୍ରକୋଣ୍ଡା। କଳାହାଣ୍ଡି ଲୋକସଭା ଆସନ ଅଧୀନରେ ରହିଛି ନୂଆପଡ଼ା, ଖରିଆର, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଓ ନର୍ଲା ବିଧାନସଭା ଆସନ।
ମାଓ ପ୍ରପୀଡ଼ିତ ଅଞ୍ଚଳ ଅଛି, ସେଇ ଜାଗାରେ ଚୁନାବର ଅବଧି ସକାଳ 7 ଘଟିକା ସମୟରୁ ଆରମ୍ଭ ହେଇ ସନ୍ଧ୍ୟା ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ। ଅନ୍ୟ ଜାଗାରେ ଚୁନାବ ସକାଳ 7ଟା ବେଳୁ ଅପରାହ୍ନ 6ଟା ପର୍ଯ୍ୟନ୍ତ ଚାଲୁ ରହିବ।
ଅତି ସମ୍ବେଦନଶୀଳ 777ଟି ବୁଥରେ ସିଆର୍ପିଏଫ୍ ଯବାନଙ୍କୁ ମୁତୟନ କରାଯାଇଛି। 215ଟି ବୁଥରେ ସିସିଟିଭି, 886ଟି ବୁଥରେ ୱେବକାଷ୍ଟିଂ, 408 ବୁଥରେ ମାଇକ୍ରୋ ଅବଜର୍ଭର ଓ 260ଟି ବୁଥରେ ମତଦାନର ଭିଡିଓଗ୍ରାଫି କରାଯିବ। ମାଓପ୍ରବଣ ଦୁର୍ଗମ ଅଞ୍ଚଳରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ଏବଂ ଅନ୍ୟ ଅଞ୍ଚଳଗୁଡ଼ିକରେ ସନ୍ଧ୍ୟା 6ଟା ଯାଏଁ ମତଦାନ ହେବ।
ମାଓବାଦୀ ଇଫେକ୍ଟରେ ଆମର ଯେଉଁ ଏକ୍ସଟ୍ରା ଫୋର୍ସେସ୍ ଆସିଛି ବାହାରରୁ, ତାଙ୍କ ଏରିଆ ଡମିନେସନ୍ ଚାଲିଛି और ଆମର ବି ଇଣ୍ଟେଲିଜେନ୍ସ ଅବଟେନ୍ କରିକି ଅପରେସନ୍ ଚାଲିଛି।
ଯେମିତି ଅବାଧ ଭାବରେ ଲୋକମାନେ ଭୟଶୂନ୍ୟ ଭାବରେ ନିରପେକ୍ଷ ଭାବରେ ଭୋଟ ଦେବେ, ସେଇଥିପାଇଁ ମଧ୍ୟ ପୁରା ପ୍ରସ୍ତୁତି ଜିଲ୍ଲା ପ୍ରଶାସନ କରିଛି।
କିଛିଟା ଇନଫର୍ମେସନ୍ ଯେଉଁଟା ମୁଁ ସେୟାର କରିପାରିବିନି, କିନ୍ତୁ କିଛିଟା ମୁଭମେଣ୍ଟର ଇନଫର୍ମେସନ୍ ଅଛି ଯେଉଁଥିପାଇଁ କି ଆମେ ଅଧିକା ପ୍ରିକସନ୍ ନେଉଛୁ, ଅଧିକା ଫୋର୍ସ ମଧ୍ୟ ମୋବିଲାଇଜ୍ କରିଛୁ ଯେଉଁ ଏରିଆରେ ଆମେ ଏକ୍ସପେକ୍ଟ କରୁଛୁ ଟିକେ ପ୍ରୋବ୍ଲେମ୍ ହେଇପାରେ।
ପ୍ରଥମ ପର୍ଯ୍ୟାୟରେ ଭୋଟ ପଡ଼ିବାକୁ ଥିବା ସମସ୍ତ ନିର୍ବାଚନ ମଣ୍ଡଳୀରେ ରହିଛି 7233ଟି ବୁଥ୍। ଏଥିମଧ୍ୟରୁ 2375ଟି ବୁଥକୁ ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 60,03,707 ମତଦାତା ରହିଛନ୍ତି। ତେବେ ଏଥିରେ ପୁରୁଷ ଭୋଟରଙ୍କ ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। 30,30,222 ଜଣ ମହିଳା ଭୋଟର ରହିଥିବା ବେଳେ 29,72,925 ଜଣ ପୁରୁଷ ମତଦାତା ରହିଛନ୍ତି। ଗୁରୁବାର ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟାରେ ନିୟୋଜିତ ହୋଇଛନ୍ତି 47,805 କର୍ମଚାରୀ। Bureau report, Kanak news.